ଅଙ୍ଗେଶ୍ବର ପଡା ଉଚ୍ଚ ବିଦ୍ୟାଳୟରେ ବ୍ଳକ ସ୍ତରୀୟ କ୍ରୀଡା ଉତ୍ସବ ଉଦଘାଟିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଳକ ଅନ୍ତର୍ଗତ ଅଙ୍ଗେଶ୍ବର ପଡା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ନାଉଗାଁ ବ୍ଳକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଆଜି ଉଦଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଆନୁଷ୍ଠାନିକ ଭାବେ ଯୋଗଦେଇ ଏହି କ୍ରୀଡା ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ନାଉଗାଁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ତୃଷ୍ଣା ଲେଙ୍କା, ସମ୍ମାନିତ ଅତିଥି ଭାବେ ନାଉଗାଁ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସୁଜିତ ପୁହାଣ, ନାଉଗାଁ ବ୍ଳକ ଅତିରିକ୍ତ ଶିକ୍ଷା ଅଧିକାରୀ ଅକ୍ଷୟ ବେହେରା, ଅଙ୍ଗେଶ୍ବର ପଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ସ୍ୱାଇଁ, ଶିଖର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କବିତା ନାୟକ ଯୋଗ ଦେଇଥିବା ବେଳେ ଏହି ଉତ୍ସବରେ ନାଉଗାଁ ବ୍ଲକରୁ 17ଟି ଉଚ୍ଚ ବିଦ୍ୟାଳୟ ଓ 10ଟି ଉଚ୍ଚ ପ୍ରାଇମେରୀର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ହେଉଛି କ'ଣ କହିବେ ଆପଣ?
ଆଜି ସାରା ଓଡ଼ିଶାରେ ଖେଳର ମାହୋଲ, ହକି ୱାର୍ଲଡ କପ୍ ହେବା ପାଇଁ ଯାଉଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ବାବୁଙ୍କୁ, ଯିଏ ଆଜି ସାରା ପୃଥିବୀରେ ଓଡ଼ିଶାକୁ ପରିଚିତ କରିଛନ୍ତି ଏବଂ ଖେଳର ମହାକୁମ୍ଭ, ହକିର ମହାକୁମ୍ଭ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଗାଁ ଗହଳିରେ ଚାରିଆଡ଼େ ଆଜି ହକି ପାଇଁ ଏକ ସେନ୍ସେସନ୍ ସୃଷ୍ଟି ହେଇଛି। ଏଠି ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଆଜି ଉଦ୍ଘାଟିତ ହେଲା ନାଉଗାଁ ବ୍ଲକ ସ୍ତରୀୟ ଅଙ୍ଗେଶ୍ବରପଡ଼ା ହାଇସ୍କୁଲରେ ଏବଂ ଆଶା କରିବି ଏ ମାଟିରୁ, ଏ ବ୍ଲକରୁ ମୋର ପିଲାମାନେ ଭଲ ଖେଳାଳି ହିଁ ବାହାରନ୍ତୁ, ଏ ମାଟିର ନାଁ ରଖନ୍ତୁ।
ଆଜ୍ଞା, ବ୍ଲକ ସ୍ତରରେ ଯେଉଁ ଏଠି ଖେଳ ଉଦ୍ଘାଟନ ହେଲା, କ'ଣ କହିବେ ଆପଣ?
ମୁଁ ଏ ସ୍କୁଲର ପୂର୍ବତନ ଛାତ୍ର ହିସାବରେ ଗର୍ବିତ କି ଅତୀତରେ ତ ଏମିତି ଖେଳର ପ୍ରସାର ପ୍ରଚାର ନଥିଲା। ଆଜି ଏ ଯେଉଁ କବାଡ଼ି ଆଉ ଖୋଖୋ ଆଉ ଯେଉଁ ହକି ଏବଂ ଫୁଟବଲର ଯେଉଁ ଆୟୋଜନ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଯେଉଁ କ୍ରୀଡ଼ାକୁ ଯେଉଁ ଉତ୍ସାହିତ କରୁଛନ୍ତି ବା ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର, ମୁଁ ପ୍ରଥମେ ତାଙ୍କୁ ସ୍ୱାଗତ କରିବି ଏବଂ ଧନ୍ୟବାଦ ଦେବି। ଏବଂ ମୁଁ ଏ ଯେଉଁ ଛାତ୍ରଛାତ୍ରୀ ଆଜି ଯେଉଁ ବ୍ଲକ ସ୍ତରୀୟ, ନାଉଗାଁ ବ୍ଲକ ସ୍ତରୀୟ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦ୍ଘାଟନ ହେଉଛି, ମାନ୍ୟବର ବିଧାୟକ ଯାହା କହିଲେ, ଏ କ୍ରୀଡ଼ା କେମିତି ଆମ ଅଞ୍ଚଳରୁ ଯେଉଁ ଛାତ୍ରଛାତ୍ରୀମାନେ ଖାଲି ଶିକ୍ଷା ନୁହଁ, କ୍ରୀଡ଼ାରେ ମଧ୍ୟ ପ୍ରଚାର ପ୍ରସାର ହେବ ଏବଂ ସେମାନେ ଗୋଟେ ଯୁବ ପ୍ରତିଭା ଏ କ୍ରୀଡ଼ା ମାଧ୍ୟମରେ ତିଆରି ହେଇ ଆମ ନାଉଗାଁ ବ୍ଲକ ନୁହଁ, ଜିଲ୍ଲା ନୁହଁ, ରାଜ୍ୟ ନୁହଁ, ଦେଶ ଏବଂ ବିଦେଶରେ କେମିତି ପରିଚିତ ହେବେ, ତାଙ୍କୁ ରାଜ୍ୟ ସରକାର ବର୍ତ୍ତମାନ ଏସବୁ ଖେଳକୁ ପ୍ରୋତ୍ସାହନ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବେ ଏବଂ ସେ ଗୋଟେ ଗୋଟେ ଆଗାମୀ ଦିନରେ ଯେମିତି କ୍ରୀଡ଼ା ପ୍ରତିଭା ତିଆରି ହୋଇ, ଯୁବ ପ୍ରତିଭା ତିଆରି ହୋଇ, ଛାତ୍ରରୁ ପ୍ରତିଭା ତିଆରି କରି ଭବିଷ୍ୟତରେ ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବେ ଖେଳରେ। ଏବଂ ସେମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜଣାଇବି ଏବଂ ସେ ଖେଳକୁ ଉତ୍ସାହିତ ମାନେ ଉପଭୋଗ କରନ୍ତୁ ଏବଂ ଖେଳରୁ ଗୋଟେ ପ୍ରତିଭା ତିଆରି ହୋଇକରି ସାରା ବିଦେଶରେ ନାଁ କମାନ୍ତୁ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ଖେଳ ପ୍ରତି ଯେଉଁ ଆଗ୍ରହ ରହିଛି ଏବଂ ତାହା ମଧ୍ୟ ଆଗାମୀ ଦିନରେ କେମିତି ଆହୁରି ବିକାଶର ରୂପ ନେବ ଏବଂ ଏ ଖେଳକୁ ମଧ୍ୟ ଆହୁରି ପ୍ରାଧାନ୍ୟ ଦିଆଯିବ। ଏବଂ ଯେମିତି ଦେଖିବେ ଆପଣମାନେ, ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ପରିଚିତ, ବର୍ତ୍ତମାନ ଘରେ ଘରେ ବର୍ତ୍ତମାନ ପରିଚିତ, ବର୍ତ୍ତମାନ ସାରା ବିଶ୍ୱରେ ଅନୁକୂଳ ଅନୁକୂଳରେ ରାଜ୍ୟରେ ବର୍ତ୍ତମାନ ଆଜି ହକି ଇଣ୍ଡିଆ ୱାର୍ଲଡ କପ୍ ବର୍ତ୍ତମାନ ପ୍ରତିଯୋଗିତା ହେବା ପାଇଁ ଯାଉଛି। ଏ ନିହାତି ଭାବେ ଓଡ଼ିଶା ପ୍ରତି ଗର୍ବର କଥା ଏବଂ ମୁଁ ପ୍ରଥମେ ଓଡ଼ିଆ ହିସାବରେ ଗର୍ବ କରିବି। ଇଏ ଖେଳ ଯେତେବେଳେ ଆମର ବୁଡ଼ି ବୁଡ଼ି ଯାଉଥିଲା, ଆଜି ତାକୁ ଆମ ରାଜ୍ୟ ସରକାର ଏବଂ ଗୋଟେ ବିରାଟ ଦ୍ରୁମରେ ପରିଣତ କରିବା ପାଇଁ ଯାଉଛନ୍ତି, ଖେଳର ଦ୍ରୁମ ପରିଣତ କରିବା ପାଇଁ ଯାଉଛନ୍ତି ଓଡ଼ିଶାବାସୀରେ, ଓଡ଼ିଶା ରାଜ୍ୟରେ। ଏବଂ ମୁଁ ପ୍ରଥମେ ଗର୍ବିତ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।